ନମସ୍କାର, ମୁଁ ଆପଣମାନଙ୍କୁ ଫୁଡ୍ ଷ୍ଟୋରି କାର୍ଯ୍ୟକୁ ସ୍ୱାଗତ କରୁଛି। ଆଜି ମୁଁ ନୂଆ ଶୈଳୀରେ ବନେଇବି ଆଳୁ ପକୁଡ଼ି। ସେଥିପାଇଁ ମୁଁ 2ଟା ଆଳୁକୁ ଧୋଇକି ତାର ଚୋପା ଛଡ଼େଇ ରଖିଛି। ସେ ଆଳୁକୁ ମୁଁ ଏଠି କଦ୍ଦୁକସ କରି ନେଉଛି। କଦ୍ଦୁକସ କଲା ପରେ ଆଳୁରୁ ପାଣି ସବୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଆଳୁ ମୋର ଶୁଖିଲା ଶୁଖିଲା ଅଛି। ସେଥିରେ କଟା ହେଇଥିବା ପିଆଜ ପକାଇବା, ଅଦା ଆଉ କଞ୍ଚା ଲଙ୍କାର ଛେଚା ପକାଇବା। ଅଦାର ବହୁତ ଭଲ ଫ୍ଲେଭର ଆସିଥାଏ। ସେଥିରେ କିଛି ଲୁଣ ପକାଇବା ଆଉ କିଛି ଲଙ୍କାର ପାଉଡ଼ର ପକାଇବା। ସେସବୁକୁ ଭଲସେ ମିକ୍ସ କରିନେବା। ଆଉ ଏଇଠି ମୁଁ 2 ଚାମଚ ବେସନ ପକାଉଛି। 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ସେ ସବୁକୁ ଭଲସେ ମିକ୍ସ କରିନେବା। ଏଇଠି ମୁଁ ଟୋଟାଲି ବି ପାଣି ପକାଉନାହିଁ, କାହିଁକିନା ଆଳୁରେ କିଛି ପାଣି ଥିଲା ଆଉ ପିଆଜରେ। ଦେଖନ୍ତୁ, ଏଇଠି ମୋର ପେଷ୍ଟ ପୁରା ରେଡ଼ି ହେଇକି ଅଛି। ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ପ୍ରସ୍ତୁତ ପେଷ୍ଟକୁ ଅଳ୍ପ ଅଳ୍ପ କରି ପକାଇବା। ଦେଖନ୍ତୁ, ମୁଁ ଏଇଠି ବହୁତ କମ୍ ତେଲ ୟୁଜ୍ କରୁଛି ପକୁଡ଼ି ଛାଣିବା ପାଇଁ। ଆମେ ଏଇଠି ଗୋଟେ ଗୋଟେ ପଟକୁ କୁକ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଉଲଟେଇ ଦେଉଛି ଆର ପଟକୁ କୁକ୍ ହେବା ପାଇଁ। ଏଇଠି ଆମ ପକୁଡ଼ି ଭଲସେ କୁକ୍ ହେଇସାରିଲାଣି ଆଉ ତାର କଲର୍ ବି ଭଲ ଚେଞ୍ଜ ହେଇସାରିଲାଣି। ବର୍ତ୍ତମାନ ମୁଁ ପକୁଡ଼ିକୁ ଛାଣି ନେବି। ବର୍ତ୍ତମାନ ଆମର ପକୁଡ଼ି ରେଡ଼ି ହେଇଗଲା। ସେଥିରେ କିଛି ବ୍ଲାକ୍ ସଲ୍ଟ ବା ବିଟ ଲୁଣ ପକାଇକି ଆମେ ତାକୁ ଖାଇପାରିବା। ବିଟ ଲୁଣ ପକାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମର ପକୁଡ଼ି ପୁରା ready. Thank you. Please like, share and subscribe my video.